ଡେଥ୍ ହେଇଥିଲା ଏବଂ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ, ପୋଷ୍ଟମର୍ଟମ ରିପୋର୍ଟ କଣ କେମିତି ଆସୁଛି?
ଯାହା ଫାଇଣ୍ଡିଙ୍ଗସ୍ ଅଟୋପସି ସର୍ଜନ ଯିଏ କରିଛନ୍ତି, ମାନେ ମୁଁ ବି ପରେ ଯାହା ଇନଫର୍ମେସନ ମୋ ପାଖରେ ଫ୍ରମ୍ ରିଲାଏବଲ୍ ଆଣ୍ଡ ଇଏ ସୋର୍ସେସରୁ, from the Department of Forensic Medicine, ସେମିତି କୌଣସି ତ ହତ୍ୟାର ସନ୍ଦେହ କରାଯାଇ ନପାରେ। ଆଉ ରିଗାର୍ଡିଂ ପ୍ରେଗନେନ୍ସି ବି ସେଇଭଳିଆ, ତାର ତ ମେନ୍ଷ୍ଟ୍ରୁଆଲ ଫେଜ୍ ଥିଲା, ପ୍ରେଗନେନ୍ସି ନଥିଲା। ତଥାପି ତାର ଭିସେରା ରଖାହେଇଛି, ତାର ସାମ୍ପଲ ସବୁ ହିଷ୍ଟୋପାଥୋଲୋଜିକାଲ ଇଏ ପାଇଁ ରଖାହେଇଛି, ସବୁ ରଖାହେଇଛି। କିନ୍ତୁ ପ୍ରିଲିମିନାରୀ ଫାଇଣ୍ଡିଙ୍ଗସରେ ସେମିତି କୌଣସି ଫାଉଲ ପ୍ଲେ ସସ୍ପେକ୍ଟ ମାନେ କରାଯାଇ ନାହିଁ।
ମ୍ୟାଡ଼ାମ, ଡେଥ୍ କେମିତି, କଜ୍ ଅଫ୍ ଡେଥ୍ କ'ଣ?
ସେଇଟା ତ ତାର ମୋଷ୍ଟ ଲାଇକଲି ହ୍ୟାଙ୍ଗିଂ।
ସାର୍, କୋଉଠି ମ୍ୟାଡ଼ାମ, କୋଉଠି କୋଉଠି କଣ ତାର ହେଇଛି କି ଯେ ଭଉଣୀ ଯୋଉ ଆଲିଗେସନ ଆଣୁଥିଲେ
ନାଇଁ, ହଁ, ଆକ୍ଚୁଆଲି ଯୋଉଟା ହେଇଛି ନ ହେଇଛି, ଯୋଉଟା ବିଲ୍ଡଅପ୍ କଲା ତାର ଡେଥ୍ ପାଇଁ, ସେଟା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ପୋଲିସ ଅଫିସର ତାଙ୍କ ପରଭ୍ୟୁରେ ଅଛି। ସେମାନେ ଯାହା ବି ମାନେ ଇନଭେଷ୍ଟିଗେସନ କଲେ, କଜ୍ ଅଫ୍ ଡେଥ୍ ଆମେ କହିପାରିବା that is due to hanging.